ଗପ ପରି ଲାଗୁଥିଲେ ବି କଥାଟି ସତ। ମୃତ୍ୟୁର 3 ମାସ ପରେ ମାଟି ତଳୁ ବାହାରିଲା ଶବ। ଏତେ ଦିନ ପରେ ଖୋଜାଯାଉଛି ମୃତକଙ୍କ ମୃତ୍ୟୁର କାରଣ। ଏହି ଘଟଣାଟି ଘଟିଛି ପଦ୍ମପୁର ଉପଖଣ୍ଡସ୍ଥ ମେଲଛାମୁଣ୍ଡା ଥାନାର ଅମାମୁଣ୍ଡା ଗାଁରେ। ଘଟଣାଟି ହେଉଛି ଏମିତି, ଗତ ଏପ୍ରିଲ 17 ତାରିଖରେ ମଦ ଖାଇ ଅସୁସ୍ଥ ହୋଇପଡ଼ିଥିଲେ ଉଦୟ ତାଣ୍ଡି। ତାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ବରଗଡ଼ ମୁଖ୍ୟ ଡାକ୍ତରଖାନାକୁ ନିଆଯାଉଥିଲା। କିନ୍ତୁ ବାଟରେ ହିଁ ଏପ୍ରିଲ 19 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ନିଜ ଗାଁରେ ଉଦୟ ତାଣ୍ଡିଙ୍କର ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଶୁଦ୍ଧିକ୍ରିୟା ସମ୍ପନ୍ନ ହୋଇଥିଲା। ହେଲେ ଗତ 17 ତାରିଖ ଦିନ ଏହି ଘଟଣାରେ ନୂଆ ମୋଡ଼ ସୃଷ୍ଟି ହୋଇଛି। ତାଙ୍କ ସ୍ୱାମୀଙ୍କୁ ଅମାମୁଣ୍ଡା ଗାଁର 10 ଜଣ ବ୍ୟକ୍ତି ବିଷାକ୍ତ ମଦ ଦେଇ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମୃତ ଉଦୟଙ୍କ ପତ୍ନୀ ଇଲା ତାଣ୍ଡି। ଅଭିଯୋଗ ପରେ ମେଲଛାମୁଣ୍ଡା ପୋଲିସ ମାଟି ତଳୁ ଶବକୁ କାଢ଼ି ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଡାକ୍ତରଖାନା ପଠାଇଛି। ସେପଟେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଶୁଦ୍ଧକ୍ରିୟାର ଏତେ ଦିନ ପରେ କାହିଁକି ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ?
17 ତାରିଖ କରାହେଇଥିଲା।
17?
ହଁ।
ଏତ୍କି ଦିନ ତ କାଁ କମ୍ପ୍ଲେନ୍ ନାଇଁ କରୁଥିଲେ ସେଟା?
କାଁ ହେଲା ବେଲେ ସେମାନେ ଆମକେ ଧମକ ଦେଇ ଦଉଥିଲେ, ଡରେଇ ଦଉଥିଲେ ତ ବୋଲେ ସେଥିର୍ଲାଗି ନାଇଁ କରିପାରତେ।
ବୋଲେ କେନ୍ତା କରି ମାରିଥିବେ ବୋଲି କାଣା ଭାବୁଛ?
ବିଷ ଦେଇକରି ମାରିଛନ୍।
ବିଷ ଦେଇକରି?
ହଁ, ମଦରେ ବିଷ ଦେଇଛନ୍।
ମଦରେ ବିଷ ଆଚ୍ଛା, ବୋଲେ ଇହାଦେ ପୁଲିସ ତମର କଥା ଶୁଣୁଛେ?
ହଁ। ହଁ।
କେନ ଇହାଦେ କେନ ଅଛି ସେଟା? ତାଙ୍କର ଲାଷ୍ଟଟା କେନ ଅଛି?
ଲାଷ୍ଟଟା ଇହାଦେ ପଦମପୁର ହସ୍ପିଟାଲରେ ଅଛି।
ଯେ ପେଇଥିଲା ଆଜ୍ଞା, ସେ ସୁରେଶ ଠେଲା। ହଁ।
ତାର ଏକଲା ନା କି ଆଉ କାହା କାହା ନାଁରେ?
ଅଛନ୍ 10 ଲୋକ।
ଏତ୍କି ଦିନ ତ
ଯେତ୍କି ଲୋକର୍ ନାଁ ଧରିଦେଲା, ସେତ୍କି ଲୋକର୍ ନାଁ FIR ଦେଇଛୁ।
ଏତ୍କି ଦିନ ତ କାଁ ହେଲେ ତମେ କମ୍ପ୍ଲେନ୍ ନାଇଁ କରୁଥିଲେ ଏତ୍କି ମାସ?
ଆମକୁ ଡରେଇ ଦେଲା ସେ ଛେରୁ।
ଓହୋ, କାଁ ବୋଲି ଡର ଲାଗୁ?
ତୋର ବାପ କେତେ ମାରିଲେ ତତେ ମାରିଦେବି, ତତେ ଗୁନିଆ ପାତି କରି ମାରିଦେଲେ ତୁଇ କେନ୍ତା କରବୁ ବୋଇଲା। ମୋର୍ ପୁଅ ମାନେ ଡରି ବସଲେ।
ସେ କେସ୍କୁ ଆଧାର କରିକିରି, ଯେହେତୁ ତାର ଡେଡ଼୍ ବଡ଼ିର ପୋଷ୍ଟମର୍ଟମ୍ ହେଇନଥିଲା, ତ ତାକୁ ପୋତି ଦେଇଥିଲେ ତାଙ୍କର ହିଡ଼ରେ, ବିଲର ମୁଣ୍ଡ ହିଡ଼ରେ। ତ ଏଟାକୁ ଯାଇକିରି ଆମେ ତାକୁ ଡିସଇଣ୍ଟର କରିଛୁ, ଡେଡ଼୍ ବଡ଼ିକୁ ଡିସଇଣ୍ଟର କରିକିରି ତାକୁ ପୋଷ୍ଟମର୍ଟମ୍ ପାଇଁ ପଠାଯାଇଛି। ଆଉ ତାଙ୍କ ପୋଷ୍ଟମର୍ଟମ୍ ପରେ ଆମେ ଇନଭେଷ୍ଟିଗେସନରେ ବର୍ତ୍ତମାନ ଆଣିଛୁ ଯେ ତାଙ୍କ ଅଭିଯୋଗର ସତ୍ୟାସତ୍ୟତା ଆମେ ଅନୁସନ୍ଧାନ କରୁଛୁ।
ତେବେ ଆମ ସହ ଫୋନ୍ ଲାଇନରେ ଅଛନ୍ତି ପଦ୍ମପୁର ଆମ ପ୍ରତିନିଧି ନୀଳକଣ୍ଠ ଦୀପ। ନୀଳକଣ୍ଠ, ଜାଣିବା ପାଇଁ ଚାହିଁବି କି ଏଭଳି କ'ଣ ଡରେଇଥିଲେ ଦୁର୍ବୃତ୍ତମାନେ, କ'ଣ ଧମକ ଦେଇଥିଲେ କି ତାଙ୍କ ପରିବାର ବର୍ତ୍ତମାନ ସମୟରେ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି? ପୂର୍ବରୁ କାହିଁକି ଅଭିଯୋଗ ଆଣିନଥିଲେ? କ'ଣ ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ଭାବେ କୁହନ୍ତୁ।
ହଁ, ନିଶ୍ଚୟ ଭାବରେ ମୌସୁମୀ, ଦେଖିବାକୁ ଗଲେ 17/4/2019 ମାସ ଦିନ ଏଇ ସାଧାରଣ ନିର୍ବାଚନ ସମୟ ଥିଲା, ଯାହାକି ସେ ଉଦୟ ତାଣ୍ଡି ମଦ ଖାଇ ଅସୁସ୍ଥତା ଅନୁଭବ କରିଥିଲେ ଏବଂ 18 ତାରିଖ ସନ୍ଧ୍ୟାରେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଅଣାଯାଇଥିଲା। କିନ୍ତୁ ଉଚ୍ଚତର ଚିକିତ୍ସା ପାଇଁ ତାଙ୍କୁ ବରଗଡ଼ ହସ୍ପିଟାଲକୁ ରେଫର କରାଯାଇଥିଲା ଏବଂ 19 ତାରିଖ ବରଗଡ଼ ଯିବା ବାଟରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ଦେହାନ୍ତ ପରେ ସେ ତାଙ୍କ ଶବକୁ ତାଙ୍କ ଘର ଲୋକ ତାଙ୍କ ବନ୍ଧୁବାନ୍ଧବଙ୍କ ଗହଣରେ ଶବଦାହ କରିବା ସହିତ ଶୁଦ୍ଧକ୍ରିୟା ମଧ୍ୟ କରିଥିଲେ। କିନ୍ତୁ ଦୀର୍ଘ 3 ମାସ ପରେ 17/7/2019 ଦିନ ଏକ ଲିଖିତ ଅଭିଯୋଗ ଉଦୟ ତାଣ୍ଡିଙ୍କ ସ୍ତ୍ରୀ ଇଲା ତାଣ୍ଡି ମେଲଛାମୁଣ୍ଡା ଥାନାରେ ଦେଇଥିଲେ, ଯୋଉଟାକି ତାଙ୍କ ସ୍ୱାମୀଙ୍କୁ ମଦରେ ବିଷ ଦେଇ ମାରି ଦେଇଥିବା ଅଭିଯୋଗ କରିଥିଲେ। ସେ ନେଇ ମେଲଛାମୁଣ୍ଡା ପୋଲିସ ତାଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରି ସେ ଅମାମୁଣ୍ଡାକୁ ପହଞ୍ଚି ଶବକୁ ମାଟିରୁ କାଢି ପଦ୍ମପୁରକୁ ବ୍ୟବଚ୍ଛେଦ ପାଇଁ ଆଣିଥିଲେ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ। ତେବେ ମାଟି ତଳୁ ବାହାରିଛି ଶବ, ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଓ ବର୍ତ୍ତମାନ ଅପେକ୍ଷା ରହିଛି କି କେତେବେଳେ ଆସିବ ଶବ ବ୍ୟବଚ୍ଛେଦର ରିପୋର୍ଟ ଆଉ କ'ଣ ସୂଚନା ମିଳିବ। ଯାହା ଅଭିଯୋଗ କରିଛନ୍ତି ଉଦୟ ତାଣ୍ଡିଙ୍କର ପତ୍ନୀ ଇଲା ତାଣ୍ଡି କି ତାଙ୍କୁ ମଦରେ ବିଷ ଦେଇକି ତାଙ୍କର କୌଣସି ସହଯୋଗୀ ବା ତାଙ୍କର କୌଣସି ଶତ୍ରୁ ହେଇଥାଇ ପାରନ୍ତି, ସେମାନେ ତାଙ୍କୁ ମଦ ପିଏଇକି ତାଙ୍କୁ ମାରି ଦେଇଛନ୍ତି। ବର୍ତ୍ତମାନ ସମୟରେ ମାଟି ତଳୁ ଶବକୁ ଖୋଲା ଯାଇଛି, ମାଟି ତଳୁ ଶବକୁ ଉଦ୍ଧାର କରାଯାଇଛି ଓ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ଏ ଘଟଣା ପଛର ସତ୍ୟାସତ କ'ଣ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କି 4 ଦିନ ତଳେ ପୋତା ଯାଇଥିବା ଶବକୁ ପୋଲିସ ମାଟି ତଳୁ ବାହାର କରିଛି ଓ ଶବର ପୋଷ୍ଟମର୍ଟମ ପାଇଁ ପଠାଯାଇଛି ଓ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତେବେ ଇଲା ତାଣ୍ଡି, ଉଦୟ ତାଣ୍ଡିଙ୍କର ପତ୍ନୀ ଯେ ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀକୁ ମଦରେ ବିଷ ଦେଇକି କିଛି ଦୁର୍ବୃତ୍ତ ମାରି ଦେଇଛନ୍ତି, ବର୍ତ୍ତମାନ ସମୟରେ ତାହା ମଧ୍ୟ ଇନଭେଷ୍ଟିଗେସନରେ ଅଛି କି କିଭଳି ଭାବେ ସେ ଦୁର୍ବୃତ୍ତମାନେ ତାଙ୍କୁ କାହିଁକି କେଉଁ ଉଦ୍ଦେଶ୍ୟରେ ମଦରେ ବିଷ ଦେଇକି ମାରିଦେଇଥିଲେ ଓ କ'ଣ ଧମକ ଚମକ ଦେଇଥିଲେ ଇଲେ ତାଣ୍ଡିକୁ, ତାଙ୍କର ପରିବାର ଲୋକେ ଏତେ ଦିନ ଯାଏଁ କାହିଁକି ଚୁପ୍ ରହିଥିଲେ।